ସାଙ୍ଗମାନେ, କାଲି ରାତିରେ ପୁଷି ମାଉସୀ ଆଉ ମୋର ଝଗଡ଼ା ହେଇଯାଇଥିଲା। କଥାଟା ଏମିତି କି 4-5 ଦିନ ହେଲା ଆମ ଚ୍ୟାନେଲର ସବସ୍କ୍ରାଇବର 1K ହୋଇଯାଇଥିଲା। ହେଲେ ମୁଁ ଟିକେ କାମରେ ବ୍ୟସ୍ତତା ଥିବାରୁ ତାର ସେଲିବ୍ରେସନ୍ ହୋଇନଥିଲା। ହେଲେ ପୁଷି ମାଉସୀ ବୁଝିଲେ ତ, ସବୁବେଳେ ଗାଇ ଗାଇ ହେଉଥିଲା, 1K ହେଇଗଲା, ସେଲିବ୍ରେସନ୍ ହେଲାନି, 1K ହେଇଗଲା, ସେଲିବ୍ରେସନ୍ଟା ହେଲାନି। ଏଇ କଥା କହି କହି ମୋତେ ବିରକ୍ତ କରେଇଦେଲା। କାଲି ଟିକେ ଟେନସନ୍ରେ ଥିଲି, ଦେଲି ତାକୁ ରାଗି। ସେଇଥିପାଇଁ ଆଜି ସକାଳେ ପୁଷି ମାଉସୀ ନ ଉଠିବା ଆଗରୁ ତାର ରାଗ ଶାନ୍ତ କରିବା ପାଇଁ ଆଜି ସୋମବାରରେ ତାର ଫେଭରେଟ୍ ମେଗି କରିକି ତାକୁ ସରପ୍ରାଇଜ୍ ଦେଲି ଆଉ ତାର ରାଗକୁ ଶାନ୍ତ କଲି। ଆଉ ଆମେ ଦୁହେଁ ମିଶି ଆମ ଚ୍ୟାନେଲର 1K subscriber ସେଲିବ୍ରେସନଟା ପାଳନ କଲୁ। ସତରେ ଆଜ୍ଞା, ଘରେ ଯଦି କେହି ରାଗିକି ରୁହେ କିମ୍ବା କାହାର ମୁଡ୍ ଅଫ୍ ରୁହେ, ଘରେ କିଛି ଭଲ ମନ୍ଦ କରିବା ପାଇଁ ଭଲ ଲାଗେନି। ସେଇଥିପାଇଁ ନିଜେ ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି କରାନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଦେଖିବେ ସବୁକିଛି ଭଲ ଲାଗିବ। ଆଜିର ଆମ ସେଲିବ୍ରେସନଟି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲଟା।